ମନୁଷ୍ୟର ମସ୍ତିଷ୍କ ହେଉଛି ସବୁଠାରୁ ପ୍ରଧାନ ଅଙ୍ଗ। ଏହି ମସ୍ତିଷ୍କ କିମ୍ବା ମୁଣ୍ଡରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତନ୍ମଧ୍ୟରୁ ମୁଣ୍ଡବିନ୍ଧା, ଯାହାକୁ ଆମେ ସାଧାରଣତଃ ମାଇଗ୍ରେନ୍ କିମ୍ବା ଅର୍ଦ୍ଧକପାଳି ମଧ୍ୟ କହିଥାଉ, ଏହା ଏକ ସ୍ନାୟୁଗତ ସମସ୍ୟା। ଆମ ଦେଶରେ ପ୍ରାୟ 10ରୁ 12 କୋଟି ଲୋକ ଏହି ମାଇଗ୍ରେନ୍ ସମସ୍ୟାରେ ପ୍ରଭାବିତ ଏବଂ ଆମ ଦେଶରେ ଏହା ଏକ ପ୍ରକାରର ସାଧାରଣ ସମସ୍ୟା। ମାଇଗ୍ରେନ୍ କିମ୍ବା ଅର୍ଦ୍ଧକପାଳି ଦୁଇ ପ୍ରକାରର। ଏହା ସାଧାରଣତଃ ପ୍ରଥମ ସୋପାନ ଶ୍ରେଣୀର ଅଟେ। ଏହି ସୋପାନରେ ମୁଣ୍ଡବିନ୍ଧାର ତୀବ୍ରତା ଅଧିକ ନଥାଏ। ସଠିକ୍ ବ୍ୟବଧାନରେ ମୁଣ୍ଡବିନ୍ଧା ହୁଏ ଏବଂ କିଛି ସମୟ ପରେ ଛାଡ଼ିଯାଏ। ତେଣୁ ଏହା ଏତେ ମାରାତ୍ମକ ନୁହେଁ। ମାଇଗ୍ରେନ୍ ସମୟ ସାପେକ୍ଷ ମୁଣ୍ଡବିନ୍ଧା ଚିନ୍ତାର କାରଣ ଅଟେ। ଏହା ଅତ୍ୟଧିକ ସମୟ ଲାଗି ଅସହ୍ୟ ମୁଣ୍ଡବିନ୍ଧା କାରଣରୁ କେତେକ କ୍ଷେତ୍ରରେ ବାନ୍ତି ହୋଇଥାଏ। ଅସହ୍ୟ ମୁଣ୍ଡବିନ୍ଧାରେ ପୀଡ଼ିତ ବ୍ୟକ୍ତି ଠିକ୍ ଭାବରେ ଛିଡ଼ା ହେବା, ବସିବା, ଶୋଇବା କିମ୍ବା ଯେକୌଣସି ଦିଗ ପରିବର୍ତ୍ତନରେ ମଧ୍ୟ ଉପଶମ ଲାଗିନଥାଏ କିମ୍ବା ମାଇଗ୍ରେନ୍ର ମୁଣ୍ଡବିନ୍ଧା ତୀବ୍ରତା ମଧ୍ୟ କମିନଥାଏ। କେଉଁମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ଅଧିକ ମାତ୍ରାରେ ଦେଖାଦେଇଥାଏ? କମ୍ ବୟସ୍କ ଲୋକଙ୍କୁ ଏହି ସମସ୍ୟା ଅଧିକ ହୋଇଥାଏ। ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କଠାରେ ବେଶୀ ଦେଖାଦେଇଥାଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ମାଇଗ୍ରେନ୍ ସମସ୍ୟା କମିଥାଏ। ଅନିୟମିତ ଋତୁସ୍ରାବ ମଧ୍ୟ ଏହାର ଅନ୍ୟ ଏକ କାରଣ ଅଟେ, ଯାହାକି ପ୍ରଥମ 2 ଦିନ ଅବିଶ୍ରାନ୍ତ ଭୀଷଣ ମୁଣ୍ଡବିନ୍ଧା ହୋଇଥାଏ। ମାଇଗ୍ରେନ୍ର ଲକ୍ଷଣ: ମୁଣ୍ଡବିନ୍ଧା ଆରମ୍ଭ ହୋଇ ମୁଣ୍ଡ ଭିତର ଧକଧକ ହୋଇ ଅସହ୍ୟ ମୁଣ୍ଡବିନ୍ଧା କିମ୍ବା ଯନ୍ତ୍ରଣା ଅନୁଭବ କରିବା, ମୁଣ୍ଡବିନ୍ଧା ତୀବ୍ରତା ବଢ଼ିଯାଇ ବାନ୍ତି ହୋଇଯିବା, ଆଲୋକ ସଂସ୍ପର୍ଶରେ ଅଧିକ ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। କୌଣସି ଶବ୍ଦ ସଂସ୍ପର୍ଶରେ ମଧ୍ୟ ମୁଣ୍ଡବିନ୍ଧା ତୀବ୍ରତା ବଢ଼ିଯାଇଥାଏ। ଆଖି ଜୁଲୁଜୁଲିଆ କିମ୍ବା ଅନ୍ଧାରିଆ ପରି ଦେଖାଯାଏ। ଶାରୀରିକ ଅକ୍ଷମତାରୁ ହାତ ଥରିଥାଏ। ମାଇଗ୍ରେନ୍ର ଚିକିତ୍ସା ପଦ୍ଧତି: ସବୁ ପ୍ରକାର ମାଇଗ୍ରେନ୍ ପାଇଁ ପରୀକ୍ଷା ଆବଶ୍ୟକ ନଥାଏ। ରୋଗୀ ସହିତ ବାର୍ତ୍ତାଳାପରୁ ହିଁ ନିରୂପଣ କରାଯାଇଥାଏ। ମାଇଗ୍ରେନ୍ର ମୁଣ୍ଡବିନ୍ଧାକୁ ଔଷଧ ମାଧ୍ୟମରେ ନିୟନ୍ତ୍ରଣ କରାଯାଇଥାଏ। ନିୟମିତ ମାସକୁ 4 ଥରରୁ ଅଧିକ ଏହା ଘଟିଥିଲେ ସ୍ନାୟବିକ ସ୍ୱତନ୍ତ୍ର ଚିକିତ୍ସା ପଦ୍ଧତି ଆପଣାଇବାକୁ ପଡ଼ିଥାଏ। ବିଶ୍ୱସ୍ତରୀୟ ଆଧୁନିକ ଚିକିତ୍ସା ଦ୍ୱାରା ମାଇଗ୍ରେନ୍କୁ ବହୁ ମାତ୍ରାରେ ନିୟନ୍ତ୍ରଣାଧୀନ କରାଯାଇପାରୁଛି। ପ୍ରତିରୋଧ ପାଇଁ ଉପାୟ: ପ୍ରଥମତଃ ଉଚିତ ସମୟରେ ନିୟମିତ ଆହାର ଥର ଥର କରି କିଛି ସମୟ ବ୍ୟବଧାନରେ ଏବଂ ଠିକ୍ ସମୟରେ ଖାଇବା ଜରୁରୀ। ଖାଲି ପେଟରେ କିମ୍ବା ଉପବାସ ରହିଲେ ଏହି ସମସ୍ୟା ଅଧିକ ମାତ୍ରାରେ ଦେଖାଯାଇଥାଏ। ଦୈନିକ 3 ଲିଟରରୁ ଅଧିକ ପାଣି ପିଅନ୍ତୁ। ଅମ୍ଳ ସୃଷ୍ଟି କରୁଥିବା ଗ୍ୟାସ୍ ପାଇଁ ମସଲା ଜାତୀୟ ଖାଦ୍ୟ ମଧ୍ୟ ବର୍ଜନ କରନ୍ତୁ। ଅନ୍ୟୁନ 6 ଘଣ୍ଟା ଶୁଅନ୍ତୁ। ନିୟମିତ ଅନ୍ୟୁନ 2 ଘଣ୍ଟା ବ୍ୟାୟାମ କରିବା ମଧ୍ୟ ଜରୁରୀ। ଯୋଗ ପ୍ରାଣାୟାମ ଏହି ସମସ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ। ମାନସିକ ଚାପଠାରୁ ଦୂରେଇ ରୁହନ୍ତୁ। ନିଜର ଜୀବନଶୈଳୀରେ ପରିବର୍ତ୍ତନ କରି ସର୍ବଦା ହସ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ନିଶା ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। Bureau report, K news Odisha.